ଶ୍ରଦ୍ଧା! ଶ୍ରଦ୍ଧା! ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ହେ ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, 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 ଆଖି ଖୋଲ। ଶ୍ରଦ୍ଧା, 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 ଆଖି ଖୋଲ। ଶ୍ରଦ୍ଧା, ହେ ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, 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 ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା।
ବାବୁ, ତାଙ୍କୁ ପେଟ ଚିପ, ପେଟରୁ ପାଣି ବାହାରିଗଲେ ହୁଏତ ତାଙ୍କ ଚେତା ଫେରି ଆସିବ।
ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ, ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା।
ଏ ବର୍ଷା କାହା ସାଙ୍ଗରେ ଏତେ ସମୟ ହେଲାଣି କଥା ହେଉଛି? ସାର୍ ସେତେବେଳେ ବିଜି ଆସୁଛି। ନାଇଁ, ବ୍ୟୋମକେଶକୁ ଫୋନ୍ ଲଗାଏ।
ହ୍ୟାଲୋ।
ହ୍ୟାଲୋ ବ୍ୟୋମ, ବର୍ଷାକୁ ଟିକେ ଫୋନ୍ ଦେଲ।
ଆଣ୍ଟି, ବର୍ଷା ତ ଏଠି ନାହାନ୍ତି।
କୁଆଡ଼େ ଯାଇଛି ସେ?
ନାଇଁ, ଯିବେ ଆଉ କୁଆଡ଼େ, ଏଇଠି ତ ଥିଲେ, ଏଇ ପାଖକୁ କୁଆଡ଼େ ଗୋଟେ ଯାଇଥିବେ ଆଉ।
ହଉ ଠିକ୍ ଅଛି, ତାକୁ ଟିକେ ଖୋଜ। ଆଉ ଶୁଣ, ତାକୁ କହିବ ମୁଁ ତାକୁ ବହୁତ ବେଳୁ ଫୋନ୍ କଲିଣି, ତା ଫୋନ୍ଟା ବିଜି ଆସୁଥିଲା, ସେ ଶୀଘ୍ର ମୋତେ ଫୋନ୍ କରିବ, ହେଲା?
ହଉ ଆଣ୍ଟି, ମୁଁ ଏବେ ଦେଖୁଛି, ଆଉ ତାଙ୍କୁ ଯାଇ ସାଙ୍ଗେ ସାଙ୍ଗେ କହିବି ଯେ ଆପଣ ଫୋନ୍ କରିଥିଲେ ଆଉ ଆପଣଙ୍କୁ ଫୋନ୍ କରିବା ପାଇଁ।
ହଉ ଠିକ୍ ଅଛି।
ଆଜ୍ଞା, ଓକେ, ରଖୁଛି। ଓହୋ ପାଲୋ, ଏ ବର୍ଷା କୁଆଡ଼େ ଗଲେ?
ଏ ବର୍ଷାର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ହଁ, ନିଜେ ତ ଫୋନ୍ କରୁନି, ମୁଁ ଫୋନ୍ କଲେ ବି ତା ଫୋନ୍ଟା ଏନଗେଜ୍ ଆସୁଛି, ଫୋନ୍ଟା ରିସିଭ୍ କରୁନି। ନା, ଭାବୁଛି ମୋତେ ମନ୍ଦିର ଯିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଜାଣିପାରିବି ମୋ ପ୍ଲାନ୍ ହିସାବରେ କାମଟା ହେଲାଣି କି ନାହିଁ।
ଲକ୍ଷ୍ମୀ, ଏବେ ତମ ଦେହ କେମିତି ଲାଗୁଛି?
ଭଲ ଲାଗୁଛି ଟିକେ, ସେଇଥିପାଇଁ ଭାବୁଛି ମୁଁ ବି ଟିକେ ଯିବି। ମୋତେ ଟିକେ ନେଇଯିବ ମନ୍ଦିରକୁ?
କୁଆଡ଼େ? ହ୍ୱାଟ୍? ଆରେ ତମର ଏଇ ଅବସ୍ଥାରେ?
କହିଲି ତ ମୋତେ ଭଲ ଲାଗୁଛି। ତା ଛଡ଼ା ମୁଁ ଏକା ତ ଯିବିନି ନା, ତମେ ବି ତ ମୋ ସାଙ୍ଗେ ଯିବ।
କିନ୍ତୁ
ପ୍ଲିଜ୍ ମନା କରନି। ସାବିତ୍ରୀ ଅମାବାସ୍ୟା ଭଳିଆ ଦିନରେ ମନ୍ଦିର ନ ଗଲେ ମୋ ମନ ଜମା ଭଲ ଲାଗିବନି। କ'ଣ କହୁଛ, ନେଇଯିବ ନା ମୋତେ?
ଓକେ, ହଉ, ତମେ ରେଡ଼ି ହୁଅ, ହେଲା?
Thank ଗଡ୍, ଯାହା ହଉ ଏତେବେଳକୁ ତୁ ମୋତେ ଫୋନ୍ କଲୁ। ଆଚ୍ଛା, ତୋ ଫୋନ୍ ଏତେ ଏନଗେଜ୍ କ'ଣ ପାଇଁ ଆସୁଥିଲା? କାହା ସାଙ୍ଗରେ ଏତେ ସମୟ ହେଲାଣି କଥା ହେଉଥିଲୁ?
ମୋ ଫୋନ୍ ନୁହଁ, ଆପଣଙ୍କର ଫୋନ୍ ଏନଗେଜ୍ ଥିଲା।
ସେ ଫାଲତୁ କଥା ଜମା ବି କହନା କହୁଛି। ମୁଁ କେତେବେଳୁ ତୋତେ ଟ୍ରାଏ କରୁଛି, କିନ୍ତୁ ତୋ ଫୋନ୍ ଲାଗୁନଥିଲା।
ମୁଁ ବି ଅନେକ ବେଳୁ ଟ୍ରାଏ କରୁଛି, ଆପଣଙ୍କ ଫୋନ୍ ଲାଗୁନି, ଏନଗେଜ୍ ଦେଖାଉଛି।
ହଉ ହେଲା ହେଲା, ମୁଁ ତୋତେ ଯେତେବେଳେ ଫୋନ୍ କରୁଥିଲି ତୁ ବି ମୋତେ ସେତେବେଳେ ଫୋନ୍ କରୁଥିଲୁ, ସେଇଥିପାଇଁ ଫୋନ୍ଟା ଏନଗେଜ୍ ଆସୁଥିବ। ଆଚ୍ଛା, ଏବେ ମୋତେ ତୁ କହ, ପ୍ଲାନ୍ ହିସାବରେ ସବୁକିଛି ହେଇଛି ନା ହେଇନି?
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବିଲି ଯଦି ସବୁକିଛି ହେଇଯାଉଥାନ୍ତା ତାହେଲେ ତୋତେ କାହିଁ ପଚାରୁଥାନ୍ତି? ହଁ, ତୁ ଆଗ ମୋତେ କହ, ସକ୍ସେସ୍ ନା ନାହିଁ?
100% ସକ୍ସେସ୍। ଆପଣଙ୍କର ରାସ୍ତାରୁ ସେ ସବୁଦିନ ପାଇଁ ଦୂରେଇ ଗଲା, ମାନେ କଣ୍ଟା ସଫା ହେଇଗଲା।
ବର୍ଷା, ତୁ ସତ କହୁଛୁ? ହଁ, ମୁଁ ତ ସତରେ ବିଶ୍ୱାସ କରିପାରୁନି ଆମେ ଏତେ ସହଜରେ ସେ ଶ୍ରଦ୍ଧାକୁ ଆମ ରାସ୍ତାରୁ ହଟେଇ ପାରିଲେ ବୋଲି। Anyways, thank you, bye. ବିଚାରୀ ଶ୍ରଦ୍ଧା ଆଜି ସାବିତ୍ରୀ ଅମାବାସ୍ୟା ଭଳିଆ ଦିନରେ ତା ଜୀବନରେ ଅମାବାସ୍ୟା ଆସିଗଲା, ଶେଷ ହେଇଗଲା ତା ଜୀବନ। ତୁ ବହୁତ ଶୀଘ୍ର ଚାଲିଗଲୁ ଶ୍ରଦ୍ଧା। ଆମ ଚ୍ୟାଲେଞ୍ଜର 10 ଦିନ ପୂରିବା ପାଇଁ ଆହୁରି 5 ଦିନ ବାକି ଅଛି। ମୁଁ ଜାଣିଥିଲି ଏମିତି ହିଁ ହବ, କାହିଁକି ନା ତୁ ମୋତେ ଚ୍ୟାଲେଞ୍ଜ କରିଥିଲୁ। ମୋତେ ଚ୍ୟାଲେଞ୍ଜ କରିଥିବା ଲୋକର ଅବସ୍ଥା ଠିକ୍ ଏମିତି ହିଁ ହୁଏ, ସିଏ ହାରେ। କାହିଁକି ନା ଏଇ ଲକ୍ଷ୍ମୀ ସବୁବେଳେ ଜିତିବା ଶିଖିଛି, ହାରିବା ନୁହେଁ।
ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, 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 ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ।
ବାବୁ, ଲାଗୁଛି ୟାଙ୍କ ଫୁସଫୁସକୁ ପାଣି ଚାଲିଯାଇଛି। ସେମିତି ହେଲେ କେହି ବଞ୍ଚନ୍ତିନି।
ଚୁପ୍ କର, ଏକଦମ ଚୁପ୍। ତାଙ୍କର କିଛି ବି ହବନି, ତାଙ୍କର ସେମିତି କିଛି ବି ହବନି। ମୁଁ ଅଛି ତାଙ୍କ ପାଖେ। ଶ୍ରଦ୍ଧା, ଏଇ ଏଇ ଶ୍ରଦ୍ଧା, ତମର କିଛି ବି ହବନି। ମୁଁ ବଞ୍ଚିଥିବା ଯାଏ ତମର କିଛି ବି ହବନି। ଦେଖିପାରିବ, ତାଙ୍କର କିଛି ବି ହବନି। ଏଇ ଶ୍ରଦ୍ଧା, ଏଇ ଶ୍ରଦ୍ଧା, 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 ଆଖି ଖୋଲ। ଶ୍ରଦ୍ଧା, ତମେ ଆଖି ଖୋଲୁନ କାହିଁକି? ଶ୍ରଦ୍ଧା, ଶ୍ରଦ୍ଧା, ତମକୁ ଆଖି ଖୋଲିବାକୁ ହବ। ଶ୍ରଦ୍ଧା, ଆଖି ଖୋଲିବାକୁ ହବ। ଶ୍ରଦ୍ଧା, ତମେ ମରିପାରିବନି, ତମେ ମତେ ଛାଡ଼ିକି ଯାଇପାରିବନି। ଶ୍ରଦ୍ଧା, ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଶ୍ରଦ୍ଧା, ଏ ଶ୍ରଦ୍ଧା, ତମକୁ ମୋ କଥା ଶୁଣିବାକୁ ହବ। ଆଖି ଖୋଲ, ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ, ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ। ତମର ଯଦି କିଛି ହେଇଯିବ ତାହେଲେ ମୁଁ ବି ମରିଯିବି। ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ, ଆଖି ଖୋଲ। ମୁଁ ତମ ସାଇ ଡାକୁଛି ଶ୍ରଦ୍ଧା, ଦେଖ, ଆଖି ଖୋଲ ଶ୍ରଦ୍ଧା, ଦେଖ। ଏ ଶ୍ରଦ୍ଧା, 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 ମୋ କଥା ଶୁଣୁଛ ନା ନାହିଁ? ଆଖି ଖୋଲ, ହଁ, ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା। ମୁଁ ତମ ସାଇ ଡାକୁଛି ଶ୍ରଦ୍ଧା, ଦେଖ, ମୋ କଥା ଶୁଣୁଛ ନା ନାହିଁ? ଆଖି ଖୋଲ ଶ୍ରଦ୍ଧା।
ମୁଁ ଠିକ୍ ଅଛି ସାଇ, ତମେ ମୋତେ ବଞ୍ଚେଇଲ ସେଥିପାଇଁ thanks.
ଶ୍ରଦ୍ଧା, ପାଣି ପିଇବ? ପାଣି
ବାବୁ, ରୁହ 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 ରୁହ। ହେ ହେ, ଗଲୁ ଗଲୁ, ଆମ ପିଇବା ପାଣିଟା ନେଇ ଆସିବୁ ଯା।
ଟିକେ ଟିକେ ଶ୍ରଦ୍ଧା, ଟିକେ ଜଲ୍ଦି ନିଅ ଶ୍ରଦ୍ଧା, ପାଣି ପିଇ ଦିଅ।
ନାଇଁ ସାଇ, ମୁଁ ପାଣି ପିଇବିନି।
କିନ୍ତୁ ଶ୍ରଦ୍ଧା,
ମୁଁ ନିର୍ଜଳ ଉପବାସ କରୁଛି। ପୂଜା ନ ହେବା ଯାଏଁ ମୁଁ କିଛି ବି ପିଇବିନି, ଖାଇବିନି।
କିନ୍ତୁ ଶ୍ରଦ୍ଧା,
ଆମେ କୋଉଠି? ମନ୍ଦିର ପାଖରେ ପହଞ୍ଚି ସାରିଛନ୍ତି ତ? ପୂଜା ବେଳ ଗଡ଼ିନି ତ?
ଏବେ ବି ପୂଜା ସମୟ ଅଛି, ସମୟ ଗଡ଼ିଯାଇନି। ଏଇ ଦେଖ, ଏଇ ଦେଖ, ମନ୍ଦିର ଏଇଠି ବହୁତ ପାଖରେ, ଦେଖ। ହଁ, ଖୁବ୍ ପାଖରେ।
ମାମା କହିଥିଲେ ପୂଜା ବେଳ ଗଡ଼ିବା ଆଗରୁ ମୁଁ ପୂଜା କରିପାରିବିନି, ମୋ ବ୍ରତ ପୂର୍ଣ୍ଣ ହେବନି। ଠାକୁର କିନ୍ତୁ ଯାହା ଚାହାନ୍ତି ସେଇଆ ହୁଏ। ମଣିଷ କଥାରେ କିଛି ନଥାଏ। ପୂଜା ବେଳ ଗଡ଼ିବା ଆଗରୁ ମୁଁ ସାଇଙ୍କ ସହିତ ମିଶି ମୋ ବ୍ରତ ପୂରଣ କରିବି।
ଯମୁନା ଆଣ୍ଟି, କିନ୍ତୁ ଦେବିକା ରାଣୀ, ସେଇଟା ମୋତେ ଗୋଟେ ଦୁଃସ୍ୱପ୍ନ ଭଳିଆ ଲାଗୁଛି। ଏଇଟା କେମିତି ସମ୍ଭବ? ସେ କଥା କିନ୍ତୁ ମୁଁ ଏବେ ସାଇଙ୍କୁ କହିବାଟା ଠିକ୍ ହବନି। ପୂଜା ସରୁ, ମୁଁ ତାଙ୍କୁ ସବୁ କଥା କହିବି।
ଶ୍ରଦ୍ଧା, କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ। ତମେ ମୋ ସାଙ୍ଗରେ ଆସିଲ, ସେଇଟା ମୋତେ ବହୁତ ଭଲ ଲାଗିଲା।
ମୋତେ ଆସିବାକୁ ହେଲା। ଶୀଘ୍ର ପୂଜା ସରିଲେ ମୁଁ ବି ଘରକୁ ଯିବି। ଏବେ ଯିବା, ଚାଲ। ଏବେ ସୁସ୍ଥ ଅଛ ତ? ଚାଲିକି ଯାଇପାରିବ? ଆସ।
ପୁରୁଷ ଜାତିଟା ଏମିତି ଲୋ ମା, ଉପରକୁ ଟାଣ, ଭିତରକୁ ଭାରି ନରମ, ନଡ଼ିଆ ଭଳି। ଏଇ ଟିକିଏ ଆଗରୁ ତୋ ପାଇଁ କେତେ କାନ୍ଦୁଥିଲା, ଦେଖୁନୁ ହେଲେ ନ ଚିହ୍ନିଲା ଭଳିଆ କେମିତିଆ ବ୍ୟବହାର କରୁଛି।
ସେ ନାଉରିଆ ମୋତେ ସେ ଗାତରେ ମାରିବାର କାରଣ କ'ଣ? ମୁଁ ଶ୍ରଦ୍ଧାଙ୍କୁ ସେଭ୍ କରିବାକୁ ନଦୀକି ଡେଇଁବାକୁ ଚାହୁଁଥିଲି, କିନ୍ତୁ ସିଏ ସେଥିରେ ମୋତେ ବାଧା ଦେବାକୁ ହିଁ ଏମିତି କଲେ। ତାମାନେ କ'ଣ ଶ୍ରଦ୍ଧାଙ୍କ ପଛରେ କିଏ ପଡ଼ିଛି ଆଉ ତାଙ୍କୁ କିଏ ମାରିବାକୁ ଚାହୁଁଛି? ମେ ବି। କିନ୍ତୁ ମୁଁ ଶ୍ରଦ୍ଧାଙ୍କୁ ଏକଥା ପଚାରି ତାଙ୍କୁ ଟେନସନ୍ ଦେବାକୁ ଚାହୁଁନି। ମୋତେ ନିଜକୁ ଖବର ନେବାକୁ ହବ ସେ ଲୋକ କିଏ ଆଉ କାହିଁକି ଏମିତି କରିବାକୁ ଚାହୁଁଛି।
ଚାଲ ଚାଲ, ଶୀଘ୍ର ଚାଲେ, ପୂଜା ବେଳ ଗଡ଼ି ଯାଉଛି।
ତମେ ଠିକ୍ ଅଛ ତ ଶ୍ରଦ୍ଧା?
ନିଅ, ପାଣି ଟିକେ ପିଇଦିଅ।
ପୂଜା ସରିବା ଆଗରୁ ସେ ପାଣି ପିଇବେନି।
ନାଇଁ ସାଇ, ମୋତେ ଛାଡ଼, ମୁଁ ଠିକ୍ ଅଛି। ସୂର୍ଯ୍ୟ ଅସ୍ତ ହେବା ଆଗରୁ ମୋତେ ଯେମିତି ହେଲେ ମନ୍ଦିରରେ ପହଞ୍ଚି ପୂଜା ସାରିବାକୁ ହବ।
ଶ୍ରଦ୍ଧା, ତମେ ୱିକ୍ ହେଇ ପଡ଼ିଛ ଆଉ ଠିକ୍ ସେ ଚାଲି ବି ପାରୁନ।
ମୁଁ ଚାଲିପାରିବି ସାଇ, ମୁଁ ଠିକ୍ ଅଛି।
କିଛି କହିବା ଦରକାର ନାହିଁ।
ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ସୁଧା, ତମେ ଏବେ ଆସୁଛ? ଏଯାଏଁ କ'ଣ କରୁଥିଲ?